ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମିଲମିକେର ଟମାଟୋ ଆଉ ଆଳୁର ତରକାରୀ।
ମିଲମିକେର ତରକାରୀ ପ୍ରସ୍ତୁତ ପାଇଁ ମୁଁ ଏଇଠି ମିଲମିକେରକୁ ବତୁରେଇକି ନେଇଯାଇଛି, ଆଳୁକୁ କାଟିକି ରଖିଦେଇଛି ଆଉ ପିଆଜ ଆଉ କଞ୍ଚା ଲଙ୍କାକୁ ମଧ୍ୟ କାଟି ଦେଇଛି, ଟମାଟୋକୁ ବି କାଟିକି ରଖିଦେଇଛି। ଚାଲନ୍ତୁ, ମୁଁ ଏବେ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ତେଲ ପକାଇଦେଲି। ତେଲଟି ଗରମ ହେଲା ପରେ ମୁଁ ଏଥିରେ ଜିରା ଆଉ ସୋରିଷକୁ ପକାଇଦେଲି। ଜିରା ସୋରିଷ ଫୁଟି ଆସିଲା, ଏବେ ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେଲି। ପିଆଜକୁ ଭଲ ଭାବରେ ସିଝି ହେବାକୁ ଦେବା ଗୋଟେ 5-6 ମିନିଟ୍। ପିଆଜଟି ସିଝି ଯାଇଛି, ମୁଁ ଏବେ ଏଥିରେ ଆଳୁ ପକାଇଦେଲି। ଆଳୁକୁ ପିଆଜ ସହିତ ଏପଟ ସେପଟ ମିଶାଇ ଦେବା। ତାପରେ ଗୋଟେ ମୁଁ ପ୍ଲେଟ୍କୁ ଘୋଡ଼େଇ ଦେଲି। ଆଳୁକୁ ମଝିରେ ମଝିରେ ଏମିତି ଏପଟ ସେପଟ କରୁଥିବେ, ନହେଲେ ପୋଡ଼ିଯିବ। ପୁଣି ମୁଁ ପ୍ଲେଟ୍କୁ ଘୋଡ଼େଇ ଦେଲି। ମିନିମମ୍ ଗୋଟେ 15 ମିନିଟ୍ ପରେ ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ଏବେ ଏଥିରେ ମୁଁ ଟମାଟୋ ପକାଇଦେଲି। ଟମାଟୋକୁ ଆଳୁ ସହିତ ଭଲ ଭାବରେ ମିଶାଇ ଦେଲି। ତାପରେ ମୁଁ ଏବେ ପ୍ଲେଟ୍କୁ ଘୋଡ଼େଇ ଦେଲି। ଟମାଟୋକୁ ସିଝିବାକୁ ଦେବା। ଦେଖନ୍ତୁ, ଏବେ ଆମର ଟମାଟୋ ସିଝି ଯାଇଛି। ଟମାଟୋ ସିଝି ଆସିଲା ପରେ ମୁଁ ଏଥିରେ ଗରମ ପାଣି ପକାଇଦେଲି। ଏମିତି ଏପଟ ସେପଟ କରିଦେଲି। ତାପରେ ମୁଁ ଏବେ ପ୍ଲେଟ୍କୁ ଘୋଡ଼େଇ ଦେଲି। ଏବେ ଫୁଟି ଆସିଲାଣି। ମୁଁ ଏବେ ବତୁରେଇକି ରଖିଥିବା ମିଲମିକରକୁ ପକାଇଦେଲି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଲଙ୍କା ଗୁଣ୍ଡ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଏବଂ କରି ମସଲା ପାଉଡ଼ର ପକାଇଦେଲି। ମସଲା ସହିତ ଭଲ ଭାବରେ ମୁଁ ମିଶାଇ ଦେଲି। ଏବେ ସବୁ ଗୁଡ଼ିକୁ ମୁଁ ଏବେ ପ୍ଲେଟ୍କୁ ଘୋଡ଼େଇ ଦେଲି। ଦେଖନ୍ତୁ, ପ୍ରାୟ 15 ମିନିଟ୍ ପରେ ଏମିତି ସବୁ ମିଶି ଯାଇଛି। ତରକାରୀଟି ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଛି। ଆପଣମାନେ ଏହାକୁ ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଛୋଟ ପିଲାମାନଙ୍କର ତ ଫେଭରେଟ୍ ହେଇଥାଏ ଏହି ତରକାରୀ। ମୁଁ ସ୍କୁଲରେ ପଢ଼ିଲା ବେଳକୁ ମୋତେ ବହୁତ ଭଲ ଲାଗୁଥିଲା ମିଲମିକର। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ପ୍ରସ୍ତୁତ ହେଇଗଲା ଆମର ମିଲମିକର ତରକାରୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।